ଦଳିକି ଦେବି।
ରାଗ କି ଖାଇବ?
লোকাল মার্কেটে পাওয়া যায়, কিন্তু উড়িষ্যাতে এসে এই জিনিসটা প্রথমবার ট্রাই করলাম। একটু ফ্লেভার ইউনিক প্রকারের আছে, ভালো বি লাগলো।
ଆମେ ଆଜି ଆସି ପହଞ୍ଚିଗଲୁ କୋଲକାତା ଘୁଗୁନି, ମାନେ କୋଲକାତା ଅଣ୍ଡା ଘୁଗୁନି ଯୋଉଟା, ତ ସେଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଓଡ଼ିଶାରେ ହେଇଛି, ମାନେ ଭୁବନେଶ୍ୱରରେ। ତ ଆପଣମାନେ ଦେଖିପାରୁଥିବେ ମୁଁ ଏଇଠି ଅଛି। ତ ଟିକେ ଦୁଇ ପ୍ରକାରିଆ ରହିବ, ଗୋଟେ ଲଙ୍ଗରେ ପଡ଼ିବ, ଗୋଟେ ସର୍ଟରେ ପଡ଼ିବ।
ୟୁଟ୍ୟୁବରେ ଗୋଟେ ପଡ଼ିବ, ଇନଷ୍ଟାରେ ଗୋଟେ ପଡ଼ିବ ବୋଧେ।
ହଁ।
ମୋ ପାଖକୁ ପଠେଇଦେବେ ଆଉ।
ଜଣେ ଭାଇ ସଜେଷ୍ଟ କରିଥିଲେ ତ, ଶାନ୍ତି ଭାଇ।
ତିନି ଜଣ ହେଇଗଲେ ଆପଣଙ୍କୁ ମିଶେଇଲେ।
ତାଙ୍କ ଭିଡ଼ିଓ ଦେଖି ଅଛି।
ହଁ, ଇଏ ଏଇଠି ଅଛନ୍ତି।
ଶାନ୍ତି ଭାଇ।
ଏଇଠି ରହୁଛନ୍ତି। ଇଏ ବନେଇଥିଲେ, ଆଉ ଜଣେ ବି ବନେଇଛନ୍ତି। ମୋ ପାଖରେ ଅଛି।
ଆକ୍ଚୁଆଲି କୋଲକାତା ଆର ଭଲ ଲାଗେ ତ, ଏ ବଙ୍ଗାଳୀ ଲୋକ ନା କୋଲକାତା ଅଣ୍ଡା।
ହଁ। କୋଲକାତା ସାଇଡ୍ ଲୋକ ସିଏ। ଏଇଠି ରହୁଛନ୍ତି, ଜବ୍ କରୁଛନ୍ତି। ଲଙ୍କା ଦଳିକି ଦେବି?
ରାଗ କି ଖାଇବ?
ରାଗ କମ୍।
ଖାଇବା ଗୋଟେ ଭିଡ଼ିଓ କର।
ଟିକେ ରହ, ଟିକେ ରହିଥା ରହ।
ପୁଅ ହଉନି। କିଏ, ମମି ପାଇଁ ନା ତୋ ପାଇଁ? ଖାଇବୁ। ମତେ ଲାଗିଲା ନେଇକି ଯିବୁ ବୋଲି। ତମେ ବୋଧେ ତାଙ୍କୁ ଫଲୋ କରିକି ରଖିଛ ବୋଧେ?
କିଏ ସେ ଭାଇ ମୋର ଚିହ୍ନା ପରିଚୟ।
ଓହୋ ହୋ, ସେ ବୋଧେ ପଠେଇଥିବେ ଆଉ।
ଦି ଭାଇ, ହଁ, ତାଙ୍କର ମୋ ଭିଡ଼ିଓ ଦେଖନ୍ତି, ମୋ ଭିଡ଼ିଓ ଦେଖନ୍ତି, ମୁଁ ସେପଟ ଦିଏ ତାଙ୍କୁ 500 500।
ଓହୋ ହୋ, ସେ ବୋଧେ କହୁଥିଲେ।
এখন আমরা এটাকে খাবো অ্যান্ড ট্রাই করবো। কোয়ালিটি অ্যান্ড কোয়ান্টিটি ওয়াইজ একদম দারুণ আছে। আপনারা আসুন, ট্রাই করুন।
ମାଲିକ, ଅଣ୍ଡା ଘୁଗୁନିର ତ ଟେଷ୍ଟ ପୁରା ଜବରଦସ୍ତ ଥିଲା, କ୍ୱାଣ୍ଟିଟି ବି ମସ୍ତ ଥିଲା। ତ ମାଲିକ, ଲୋକେସନଟା ହେଉଛି ଆମର ଏମ୍ସ ହସ୍ପିଟାଲ ଆଳୁଗଦି ଫ୍ରଣ୍ଟ, ଆମର ଆଳୁଗଦି ସ୍କୋୟାର। ଘୁଗୁନି କେସା ଲାଗଲୋ?
ভালো ভালো।
ভালো লাগলো।
খুব দারুণ লাগলো।
और कुछ बोलो।
হ্যাঁ।
और कुछ बोलो।
ଅଣ୍ଡା ନା ଦେବୁ, ଘରେ ଥୁଆ ହେଇଛି ଟ୍ରେରେ।
ରିଭ୍ୟୁ ଦो।
আমাদের এখানে এইসব সব জায়গায় পাওয়া যায়, মেনলি স্টেশনে, লোকাল মার্কেটে পাওয়া যায়, কিন্তু উড়িষ্যাতে এসে এই জিনিসটা প্রথমবার ট্রাই করলাম। একটু ফ্লেভার ইউনিক প্রকারের আছে, ভালো বি লাগলো। আসুন, ট্রাই করুন।
କୁହ ଭାଇ, କେତେବେଳେ ଟାଇମିଂଟା କ'ଣ ରହୁଛି ଅଣ୍ଡା ଘୁଗୁନିର? କୋଲକାତା ଷ୍ଟାଇଲର ଘୁଗୁନି ଦଉଛ। ଜଣେ ବଙ୍ଗାଳୀ ବ୍ଲଗର ଆସିକି ଠିଆ ହେଇଛନ୍ତି, ମାନସ ବାବୁ, ଆଉ କୋଲକାତାରୁ ଖାଇବା ପାଇଁ ଆସିଛନ୍ତି। କୁହନ୍ତୁ।
ଭାଇ, ଆମର ଟାଇମ୍ ହେଲା 5ଟାରୁ 10ଟା। 10ଟା ଭିତରେ ଆପଣ ଯେତେବେଳେ ଆସିବେ ପାଇବେ ଅଣ୍ଡା ଘୁଗୁନି। ଆଉ ମୋର ତ ମୁଁ ଏ ବିଷୟରେ କିଛି ବି ଏମିତି କିଛି ଜାଣିନଥିଲି। ମୁଁ ବାହାରେ ରହିକି କାମ କରୁଥିଲି। ତ ମୁଁ ଘରକୁ ଯେତେବେଳେ ଆସିଲି, ମୋ ଦେହ ଖରାପ ହେଲା। ତ ଘର ଲୋକ କହିଲେ ବାହାରକୁ ଯାନି, ଏଇଠି କିଛି ବେପାର କରେ। ତ ମୁଁ କହିଲି ଯେ ହଉ, ବେପାର କରିବି।
ପଢ଼ାପଢ଼ି କରୁଛନ୍ତି କ'ଣ?
ହଁ, 10th ହିଁ ପଢ଼ିଛି। ତ ଘର ପରିସ୍ଥିତି ସକାଶେ ପଢ଼ି ପାରିଲିନି। ତ ଘରେ କହିଲେ ଯେ ଦୋକାନ କରିବା ଆଉ ତୁ ଅଣ୍ଡା ଘୁଗୁନି କର। ମୁଁ କହିଲି, ହେ, ସେଇଗୁଡ଼ା କ'ଣ ଗୋଟେ କରିବି, ସେଗୁଡ଼ା ମୁଁ କେବେ ଜାଣିନି, ଶୁଣିନି କି ଖାଇନି। ତ ମୁଁ ସେଇଟା କ'ଣ କରିବି, ଲୋକ ଆସିବେନି କେହି। ମୋତେ ବି ଯେହେତୁ ମୁଁ ବି ଜାଣିନଥିଲି କି ଯେ ଅଣ୍ଡା ଘୁଗୁନି କେମିତି କ'ଣ, ଯେହେତୁ ମୋ ବଡ଼ ଭଉଣୀଙ୍କ ଆଇଡ଼ିଆ ଥିଲା, ତ ସିଏ ମୋତେ ଆଇଡ଼ିଆ ଦେଲେ, କହିଲେ କି ୟାକୁ ଏମିତି କର ତ ହେବ। ତ ତାଙ୍କ ଥ୍ରୁରୁ ହିଁ ସିଏ ମୋ ସହିତ ଲାଗିକି ଯାହା କିଛି ବି କରୁଛୁ, ଆଜି ଏଇଠି ଆସିକି ପହଞ୍ଚି।